15 ମାସ ହେଲା ମୁଁ ବୁଲୁଛି, ନ୍ୟାୟ ମତେ ଦେବେ। ମୁଁ 15 ମାସ ହେଲା ଘିରି ଘିରି ବୁଲୁଛି। ନବୀନ ବାବୁ ଟଙ୍କାକିଆ ଚାଉଳ କରିଦେଲେ। ନବୀନ ବାବୁ ପିଲାମାନଙ୍କୁ ପାଠ ପଢାଉଛନ୍ତି, ଖାତା ବହି ଦଉଛନ୍ତି। ମୋର 16 ବର୍ଷର ନାବାଳକାକୁ ମାରିଲେ। ମୁଁ 15 ମାସ ହେଲା ଘିରି ଘିରି ହଉଛି। ଆମ ପେଟରେ ତୋରାଣୀ ମିଳିବାକୁ ନାହିଁ। ମୋ ପୁଅକୁ ମାରିକି ମୋ ଘରକୁ ଆଉଛନ୍ତି 10ଟା। ଆମେ ମା ପିଲା ଖାଲି ଚାରି ଲୋକ ନଥିଲୁ, ଦିଟା ଝିଅ ଥିଲେ। ଭିଡ଼ିକି ନଉଥାନ୍ତି, ରେପ କରିଦବୁ ତୋ ଘରେ ପଶିକି ମୋ ଘର ବାଟୁ ଘରେ ଆସିକି କଳି ଗାଳି କରୁଛନ୍ତି। କେତେ ସହିବି? ଅଗଷ୍ଟ 15 ଦିନଠୁ ଏଇଭଳିଆ କରୁଛନ୍ତି। ଆହୁରି ମୁଁ ଯୋଉମାନେ ମଣିଷ ମାରିଛନ୍ତି, ମୋ ପିଲାକୁ ଯିଏ ହତ୍ୟାକାରୀ କରିଛନ୍ତି, ଖାଲି ଗୋଟେ ଲୋକକୁ ଧରାଇ ଦେଇଛନ୍ତି, କହୁଛନ୍ତି ଆଉ କିଏ ନାହାନ୍ତି। ମେଞ୍ଚେ ଲୋକ ଅଛନ୍ତି, 3-4 ଘର ପରିବାର ଅଛନ୍ତି।
ଦାବି ସମସ୍ତଙ୍କୁ ଜଣେଇଛି, ଏସପି, ଡିସିପି ସମସ୍ତଙ୍କୁ ଜଣେଇଛି, କାହାକୁ ନାହିଁ, କମିଶନର ସମସ୍ତଙ୍କୁ ଜଣେଇଛି। ନବୀନ ବାବୁ ପାଖକୁ ଆଇଛି ଆଜ୍ଞା। ନବୀନ ବାବୁକୁ ମାଗୁଛି ନ୍ୟାୟ, ଆଉ କାହାକୁ ମାଗିବି? ମୋ ପୁଅର ହତ୍ୟାକାରୀକୁ ଧରାଯାଉ। ମୋ ପୁଅକୁ ମାରି ଦେଇଛନ୍ତି, 16 ବର୍ଷର ପୁଅକୁ। ଜଣକୁ ଆରେଷ୍ଟ କରିଛନ୍ତି, ଆଉ ବାକି ଖସିଯିବାରୁ ମତେ ସେମାନେ ମାରିବାକୁ ଆଉଛନ୍ତି ଘରକୁ। ମୋ ପିଲା ପରିବାର ନେଇକି ମୁଁ ରହିପାରୁନି।
ଆଜ୍ଞା, ଆମକୁ ରଖେଇ ଦଉନାହାନ୍ତି, କହୁଛନ୍ତି ଆମେ ମାରି ଦେଇଛୁ, ଜଣକୁ କଣ ମାରିଛୁ, ସମସ୍ତଙ୍କୁ ମାରିଦବୁ। କି ଆମର କିଛି କରିବାନି, କୋଉ ଆଇନ କାନୁନ କିଛି ନାହିଁ ପାଇଁ। ଆମେ ଟଙ୍କା ଫୋପାଡ଼ିଲେ ଆମେ ସବୁ କିଛି କରିପାରିବୁ।
15 ମାସ ହେଲା ଇଏ ତ ଆସିକି ଟିପ ଗେଞ୍ଜୁଛି। ଜଣେ ଆରେଷ୍ଟ ନ କଲେ ଇଏ ଶାନ୍ତି ହବନି ବୋଲି ଜଣକ ମୁଣ୍ଡରେ ଅଠା ବୋଳେଇଛନ୍ତି ଏଇ ଅଗଷ୍ଟ 15।
ପିସିରା ରିପୋର୍ଟରେ ତା ପେଟରେ ବିଷ, ଡ୍ରଗ୍ସ ସବୁ।
ସେରା କିଏ ଦେଇଥିଲା?
ସେଇଟା କହିଲା ଖୁଣୁ ପୁଣି କହୁଛନ୍ତି ଆମେ ଆଉ ଥରେ ରିପୋର୍ଟ କରିବୁ।
ଆଉ ଥରେ ରିପୋର୍ଟ, ଆଉ କୋଉ ବର୍ଷ ରିପୋର୍ଟ ମାଗିବେ ଇଏ?
ମାନେ ଆଉ କିଛି ନାହିଁ, ଆଉ କିଛି ନାହିଁ। ସେଇ ଥାନାରେ ମୋ ବୋଉକୁ ଗୋଟେ ମହିଳା ପୋଲିସ କେମିତି ରଖିପାରିଲେ ଗୋଟେ 6 ଘଣ୍ଟାରେ କାଢିବା କଥା?
ରାତି ରଖିକି ମତେ ଜେଲ ପଠେଇଲେ।
ରାତି ଭିତରେ ଜେଲ।
ମୋ ପୁଅ ଦିଟାକୁ ଜେଲ ଦେଲେ, ମୋ ସ୍ତ୍ରୀକି ଜେଲ ଦେଲେ।
ମୁଁ ଘରେ ନଥିଲି, ମୁଁ ଘରୁ ଆଇଲି, ମତେ କୋର୍ଟ ଫରୱାର୍ଡ କରିକି 26 ଦିନ ଜେଲ ରଖିଛନ୍ତି।
ଯୋଉଦିନ ଦ୍ରୌପଦୀ ଆସିଥିଲା। କାହିଁକି ମତେ ଅନ୍ୟାୟ ଚାଲିଛି?
ସେଠାରେ ବୁଝୁନାହାନ୍ତି ଆମକୁ, ଏମିତି ଗାଡିରେ ବସେଇକି ନେଇ ଯାଉଛନ୍ତି, ଛାଡି ଦଉଛନ୍ତି। ନେଇକି ଗୋଟେ ଦିନ ସାନ୍ତଣା ଦେଇ ଦଉଛନ୍ତି, ଛାଡି ଦଉଛନ୍ତି। ଆମେ ସେଠିକି ଯିବୁନି, ଆମକୁ ଏଇଠି ରଖ।
ଜଣେ ମଣିଷ ଆଜ୍ଞା ଗୋଟେ, ମୋ ପୁଅ ଯେତିକି ଥିଲା, ସିଏ 19-20 ଥିଲା, ମୋ ପୁଅ କମ ନଥିଲା। ସିଏ କଣ ଏମିତି ମାରିଦେଲା? ମୋ ପୁଅ କଣ ଶରଣ ହେଇଗଲା, ତୁ ମରିଯା ବୋଲି ଟେକିକି ନେଇକି ଫୋପାଡ଼ି ଦେଲା।
କାଲି କମିଶନରେଟ ପୋଲିସ ଯାଇଥିଲୁ, ସାରଙ୍କୁ କହିଲୁ କି ଆଉ ସାର୍, ମାରିଲା ବେଳୁ ଲୋକ ଦେଖିଛନ୍ତି, ଫୋପାଡ଼ିଲା ବେଳୁ ଲୋକ ଦେଖିଛନ୍ତି, କିଛି କହୁନାହାନ୍ତି ଡରିକି।
ଚାରିପଟ ତାର ଫୋପାଡ଼ି ଦବ, ଅସମ୍ଭବ କଥା। ଏ କଥାକୁ ଜନସାଧାରଣ ସମ୍ଭବ କରୁନାହାନ୍ତି, ଆଉ ଏମାନେ କେମିତି ସମ୍ଭବ କରିଦେଲେ?
ସାର୍ କହୁଛନ୍ତି ଯଦି ଲୋକ କିଛି କହୁନାହାନ୍ତି, ଆମେ ଆଉ କଣଟା କରିବୁ ତାହେଲେ?
ମତେ ନ୍ୟାୟ ଦିଅନ୍ତୁ ସରକାର।
ତାହେଲେ ସାର୍, ଆମର କଣ ନ୍ୟାୟ ନାହିଁ?
ମୋ ପୁଅର ପ୍ରକୃତ ଦୋଷୀକି କାଢନ୍ତୁ, ନହେଲେ ମତେ ସିବିଆଇ ଟିକେ ଦିଅନ୍ତୁ ସାର୍।
ସାର୍, କିଏ ତାହେଲେ ମନ ଇଚ୍ଛା ମାରିଦେବେ, ତାର ନ୍ୟାୟ ନାହିଁ ସାର୍? ଆମକୁ ମାରି ଦିଅନ୍ତୁ, ନହେଲେ ନ୍ୟାୟ ଦିଅନ୍ତୁ।
ମତେ ସିବିଆଇ ଦିଅନ୍ତୁ, ନ୍ୟାୟ ନଦେଲେ ମତେ ସିବିଆଇ ଦିଅନ୍ତୁ, ସିବିଆଇ ଦିଅନ୍ତୁ।
ସିବିଆଇ ତଦନ୍ତ ନହେଲେ ଦିଅନ୍ତୁ। ଆମକୁ ନ୍ୟାୟ ଦେଲେ ଆମେ ଯିବୁ, ନହେଲେ ଆମେ ଯିବୁନୁ ସାର୍।
ସେପଟେ କ୍ୟାମେରା।